ବିବାହ ବନ୍ଧନେ ବାନ୍ଧି ହୋଇଛନ୍ତି ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ମୋନାଲିସା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ମୋନାଲିସାଙ୍କୁ ବହୁତ ସାରା ସିରିଏଲରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ସିରିଏଲରେ ସୁନ୍ଦର ଅଭିନୟ କରି ସାରା ଓଡ଼ିଶା ଲୋକଙ୍କ ଠାରୁ ବହୁତ ଅଧିକ ଭଲ ପାଇବା ପାଇଛନ୍ତି ମୋନାଲିସା। ତାହେଲେ ଏବେ ବାହା ହୋଇ ଶାଶୁ ଘରେ ଥିବାର ନଜର ଆସିଛନ୍ତି ମୋନାଲିସା। ଶାଶୁ ଘରେ ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ନଜର ଆସିଛନ୍ତି ମୋନାଲିସା ନାୟକ। ତାହେଲେ ମୋନାଲିସା ଏବେ ରିଲ୍ ଲାଇଫ୍ରେ ବିବାହ କରିସାରିଛନ୍ତି। ହେଲେ ରିଅଲ୍ ଲାଇଫ୍ରେ ସେ ଏଯାଏଁ ବିବାହ କରିନାହାନ୍ତି। ବାହାଘର ପାଇଁ ଉପଯୁକ୍ତ ବୟସ ହୋଇଥିଲେ ସୁଦ୍ଧା ସେ ଏଯାଏଁ ବିବାହ କରିନାହାନ୍ତି। ମୋନାଲିସାଙ୍କୁ ଏବେ ପ୍ରାୟ 28 ବର୍ଷ ବୟସ ହୋଇଗଲାଣି। ପ୍ରାୟ 10 ବର୍ଷ ହେବ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ପ୍ରାୟ 8ଟି ସିରିଏଲରେ ସେ ଅଭିନୟ କରିସାରିଲେଣି। ଏହା ସହିତ କିଛି ଆଲବମ୍ରେ ବି ମଧ୍ୟ ଆପଣମାନେ ତାଙ୍କୁ ଅଭିନୟ କରିଥିବାର ଦେଖିବାକୁ ପାଇଥିବେ। ତାହେଲେ ମୋନାଲିସାଙ୍କ ସାନ ଭଉଣୀ କୌଣସି ହିରୋଇନଙ୍କ ଠାରୁ କମ୍ ନୁହନ୍ତି। ତାଙ୍କ ସାନ ଭଉଣୀ ପାଠ ପଢ଼ିବା ସହିତ ମଡେଲିଂ କରୁଥିବାର ବି ଦେଖାଦେଇଛନ୍ତି। ତାହେଲେ ମୋନାଲିସା ନିଜ ଭଉଣୀଙ୍କୁ ବହୁତ ଅଧିକ ଭଲ ପାଆନ୍ତି। ଆଗାମୀ ଦିନମାନଙ୍କରେ ମୋନାଲିସାଙ୍କ ଭଉଣୀ ବି ମଧ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିପାରନ୍ତି ବୋଲି କିଛି ସୋସିଆଲ ମିଡ଼ିଆ ସୂତ୍ରରୁ ଶୁଣିବାକୁ ମିଳୁଛି। ତ ମୋନାଲିସା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିବା ଛଡ଼ା ଯାତ୍ରା ପାର୍ଟିରେ ବି ମଧ୍ୟ ଅଭିନୟ କରିଛନ୍ତି। ତାହେଲେ ସାରା ଓଡ଼ିଶାର ଲୋକମାନେ ତାଙ୍କର ସୁନ୍ଦର ଅଭିନୟ କାରଣରୁ ତାଙ୍କୁ ବେଶ ଅଧିକ ଭଲ ପାଇବା ଦେଇଛନ୍ତି। ତାହେଲେ ରିଅଲ୍ ଲାଇଫ୍ରେ ମୋନାଲିସା ଏଯାଏଁ ବିବାହ କରିନାହାନ୍ତି। ବାହାଘର ପାଇଁ ଉପଯୁକ୍ତ ବୟସ ହୋଇଥିଲେ ସୁଦ୍ଧା ସେ ଏଯାଏଁ ବିବାହ କରିନାହାନ୍ତି। ଏବେ ମୋନାଲିସା ନିଜ କ୍ୟାରିୟର ଉପରେ ଫୋକସ୍ କରିବାକୁ ଚାହିଁଛନ୍ତି। ତାହେଲେ ମୋନାଲିସା ଏବେ ରିଅଲ୍ ଲାଇଫ୍ରେ ବହୁତ ଥର ବିବାହ କରିଛନ୍ତି। ବହୁତ ଥର ସେ ଓଡ଼ିଆ ଘରର ବୋହୂ ଭଳି ସିରିଏଲରେ ଅଭିନୟ କରିଥିବାର ନଜର ଆସିଛନ୍ତି। ହେଲେ ରିଅଲ୍ ଲାଇଫ୍ରେ ସେ ଏଯାଏଁ ବିବାହ କରିନାହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ମୋନାଲିସା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।